ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 13 July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରିବାକୁ, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣଙ୍କ ପାଇଁ, "Who is the present chairman of IRDAI?" ତ IRDAI ବା Insurance Regulatory Development Authority of ଇଣ୍ଡିଆର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସୁଭାଷ ଚନ୍ଦ୍ର ଖୁଣ୍ଟିଆ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, "What is the capital of Mongolia?" ମଙ୍ଗୋଲିଆର ରାଜଧାନୀର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉଲାନ ବାତର। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ତ first question, name the winner of Styrian Grand Prix 2020। ତ ଷ୍ଟାଇରିଆନ୍ ଗ୍ରାଣ୍ଡ ପ୍ରିକ୍ସ 2020ର ୱିନର କିଏ ବା ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number A, Lewis Hamilton. Next question, when is the National Fish Farmers Day observed in India? ଭାରତରେ କେବେ ଅନ୍ତରାଷ୍ଟ୍ରୀୟ ବା ଆନ୍ତର୍ଜାତୀୟ ମତ୍ସ୍ୟ କୃଷକ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 10 July। 10 ଜୁଲାଇକୁ ଭାରତରେ ପ୍ରତିବର୍ଷ ଆନ୍ତର୍ଜାତୀୟ ମତ୍ସ୍ୟ କୃଷକ ଦିବସ ପାଳନ କରାଯାଏ। Next question, who has been again chosen as the Prime Minister of Singapore? ତ ରିସେଣ୍ଟଲି ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ରୂପେ ପୁନର୍ବାର କିଏ ଚୟନ ହେଲେ ବା ମନୋନୀତ ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲି ସିଆନ୍ ଲୁଙ୍ଗ। ତ ଲି ସିଆନ୍ ଲୁଙ୍ଗ ଏହା ପୂର୍ବରୁ ମଧ୍ୟ ଥିଲେ, ବର୍ତ୍ତମାନ ସେ ପୁନର୍ବାର ନିର୍ବାଚିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ପାଇଁ। ତ ସିଙ୍ଗାପୁର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି। ତାର କରେନ୍ସି ହେଉଛି ସିଙ୍ଗାପୁର ଡଲାର। ତାର ପ୍ରେସିଡେଣ୍ଟ ଅଛନ୍ତି ହାଲିମା ୟାକୁବ। ହାଲିମା ୟାକୁବ ତାର ପ୍ରେସିଡେଣ୍ଟ ଅଛନ୍ତି। ଆଉ ଆପଣମାନେ ଜାଣିଲେ ପ୍ରାଇମ୍ ମିନିଷ୍ଟର ଲି ସିଆନ୍ ଲୁଙ୍ଗ। Next question, which portal has been launched by Union Government to help skilled people find sustainable livelihood opportunities? ତ ରିସେଣ୍ଟଲି କେନ୍ଦ୍ର ସରକାର ଦ୍ୱାରା କେଉଁ ପୋର୍ଟାଲ ଲଞ୍ଚ କରାଯାଇଛି ଯାହାକି ଯେଉଁ କୁଶଳୀ ଲୋକ ଅଛନ୍ତି ସେମାନଙ୍କୁ ସ୍ଥାୟୀ ଜୀବିକା ଖୋଜିବାରେ ସୁଯୋଗ ଖୋଜିବାରେ ସାହାଯ୍ୟ କରିବ? ତ କରେକ୍ଟ ଆନ୍ସର୍ ହେଉଛି option number A, Asim. Next question, which of the following has been awarded the European 2020 US Green Building Council Leadership Award? ତ ନିମ୍ନଲିଖିତ ମଧ୍ୟରୁ କାହାକୁ 2020ର European US Green Building Council Leadership ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, IOC, International Olympic Committee. Next question, who made the Guinness World Record by hopping over a ruler 101 times in 30 seconds? ତ 30 ସେକେଣ୍ଡ ମଧ୍ୟରେ 101 ଥର ଜଣେ ଶାସକଙ୍କ ଚାରିପାଖେ ଗୋଲ କରିକି ୱାର୍ଲଡ ରେକର୍ଡ ବା ୱାର୍ଲଡ ରେକର୍ଡ ଗିନିଜ୍ ୱାର୍ଲଡ ବୁକ୍ରେ ଗିନିଜ୍ ରେକର୍ଡ କଲେ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୋହମ ମୁଖାର୍ଜୀ। ତ ସୋହମ ମୁଖାର୍ଜୀ 30 ସେକେଣ୍ଡ ମଧ୍ୟରେ ଜଣେ ଶାସକଙ୍କ ଚାରିପାଖ ଗୋଲ କଲେ ବା ହୋପିଂ କଲେ। 101 ଥର ହୋପିଂ କରିଛନ୍ତି। 30 ସେକେଣ୍ଡ 101 ଥର ହୋପିଂ କରି ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ କଲେ। Next question, according to the Economist Intelligence Unit EIU, what is the rank of Indian in cancer preparedness among the 10 Asia Pacific countries? ତ ଦେଖନ୍ତୁ, ଆମର ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଅନୁଯାୟୀ ଭାରତର ର୍ୟାଙ୍କ କେତେ ଅଛି? ଆମର 10ଟି ଏସିଆ ପ୍ରଶାନ୍ତ ମହାସାଗରୀୟ ଦେଶ ମଧ୍ୟରେ ଭାରତର ଯେଉଁ କ୍ୟାନ୍ସର ପ୍ରସ୍ତୁତି ପାଇଁ କେତେ ନମ୍ବର ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏଇଥ୍, ଅଷ୍ଟମ ପୋଜିସନରେ ରହିଛି। ଆମର ଯେଉଁ 10ଟି ଏସିଆ ପ୍ରଶାନ୍ତ ମହାସାଗରୀୟ ଦେଶ ମଧ୍ୟରେ କ୍ୟାନ୍ସର ରୋଗ ପାଇଁ ପ୍ରସ୍ତୁତି ପାଇଁ, ପ୍ରିପେୟାରନେସ୍ ପାଇଁ ଭାରତର ର୍ୟାଙ୍କ ହେଉଛି ଏଇଟ୍ ନମ୍ବର, ଅଷ୍ଟମ number. Next question, what is the rank of Mukesh Ambani in the latest Forbes Real Time Billionaire Index released? ତ ଦେଖନ୍ତୁ, ଲାଟେଷ୍ଟ ବର୍ତ୍ତମାନ ଯେଉଁ ରିସେଣ୍ଟଲି ଯେଉଁ ବିଲିୟନ ଆମର Forbes Real Time Billionaire Index ଜାରି ହେଇଛି, ତ ସେଥିରେ ମୁକେଶ ଅମ୍ବାନୀ କେତେ ନମ୍ବର ର୍ୟାଙ୍କ ଅଛନ୍ତି, କେତେ ନମ୍ବର ଧନୀ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେଭେନ୍ଥ। ତ ଏହା ପୂର୍ବରୁ ସେ ନାଇନ୍ଥ ପୋଜିସନରେ ଥିଲେ, ବର୍ତ୍ତମାନ ସେଭେନ୍ଥ ପୋଜିସନ୍। ଜୁନରେ ଥିଲେ ନାଇନ୍ଥ ପୋଜିସନରେ, ବର୍ତ୍ତମାନ ଜୁଲାଇରେ ସେଭେନ୍ଥ ପୋଜିସନକୁ ଆସିଛି। ସପ୍ତମ ନମ୍ବର ଧନୀ, ୱାର୍ଲଡରେ 7 ନମ୍ବର ଧନୀ ଅଛନ୍ତି ମୁକେଶ ଅମ୍ବାନୀ। Next question, which Arab nation will become the first one to launch a Mars probe on July 15? ତ ଜୁଲାଇ 15ରେ କେଉଁ ଆରବ ଦେଶ ଯିଏକି ପ୍ରଥମ କରି ମଙ୍ଗଳ ଗ୍ରହର ଅନୁସନ୍ଧାନ ପାଇଁ ସ୍ୟାଟେଲାଇଟ୍ ଲଞ୍ଚ କରିବ ବା ଅନୁସନ୍ଧାନ ଷ୍ଟାର୍ଟ କରିବ? ତ କରେକ୍ଟ ଆନ୍ସର ହେଉଛି option number A, UAE, United Arab Emirates. ତ ଜୁଲାଇ 15 ତାରିଖରୁ ୟୁନାଇଟେଡ୍ ଆରବ ଏମିରେଟ୍ସ ମଙ୍ଗଳ ଗ୍ରହର ଅନୁସନ୍ଧାନ କରିବା ପାଇଁ ପ୍ରଥମ ସେ ଆରମ୍ଭ କରିବ। ତ ଇଏ ହେଉଛି ଯିଏକି ଆରବ କଣ୍ଟ୍ରି ମଧ୍ୟରେ ଇଏ ପ୍ରଥମ କଣ୍ଟ୍ରି। ତ ଦେଖନ୍ତୁ, ୟୁଏଇ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ୟୁଏଇର ତାର କ୍ୟାପିଟାଲ ହେଉଛି ଆବୁଧାବି। ତାର କରେନ୍ସି ହେଉଛି AED, Arab Emirate Dirham, Arab Emirate Dirham. ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଶେଖ ଖଲିଫା bin Zayed Al Nahyan. Next question, which of the following state have been organized India's first e-Lok Adalat? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟ ଯିଏକି ସର୍ବପ୍ରଥମେ ଇ ଲୋକ ଅଦାଲତକୁ ଲଞ୍ଚ କରିଛି? ଇ ଲୋକ ଅଦାଲତ ମାନେ ବର୍ତ୍ତମାନ କୋଭିଡ଼-19 ଚାଲିଛି, ତ ସେଥିପାଇଁ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେଇ ରାଜ୍ୟର ହାଇକୋର୍ଟ ମାନେ ସେମାନଙ୍କର ଯେଉଁ କେସ୍ ଗୁଡ଼ାକ ଅଛି, ସେଟା ସେଟଲମେଣ୍ଟ କରିବେ। ତ ଦେଖନ୍ତୁ, ସେଇଟା ଫାଷ୍ଟ ଇ ଲୋକ ଅଦାଲତ ଲଞ୍ଚ କରିବାରେ ପ୍ରଥମ ଭାରତୀୟ ରାଜ୍ୟ ହେଉଛି ଛତିଶଗଡ଼। ଛତିଶଗଡ଼ ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଛତିଶଗଡ଼ର ସିଏମ୍ ହେଉଛନ୍ତି ଭୂପେଶ ବଘେଲ, ତାର ଗଭର୍ଣ୍ଣର ଅନୁସୁୟା ଉଇକେ, ତାର କ୍ୟାପିଟାଲ ହେଉଛି ବିଳାସପୁର ଆଣ୍ଡ ରାୟପୁର। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇ କୋଶ୍ଚିନ୍ର। ତ ଫ୍ରେଣ୍ଡସ୍, ଆଜିର ଟପ୍ 10 କୋଶ୍ଚିନ୍ ଦେଖିନେଲେ। ତ କିଛି କରେଣ୍ଟ ଆପଣମାନଙ୍କ କିଛି କୁଇଜ୍ ରହିଛି। ତ ଫାର୍ଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ, where is the headquarter of Hockey India located? ତ ହକି ଇଣ୍ଡିଆର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କୋଶ୍ଚିନ୍ ରହିଛି, what is the currency of Ivory Coast? ତ ଆଇଭରି କୋଷ୍ଟ ଗୋଟେ କଣ୍ଟ୍ରି, ତ ସେଇ ଆଇଭରି କୋଷ୍ଟର କରେନ୍ସି ନାଁ କ'ଣ? ଚାରିଟା ଅପସନ୍ ରହିଛି, ପେସୋ, ଡଲାର, ଲେକ୍, ଫ୍ରାଙ୍କ। ତ କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।